ହାଇକୋର୍ଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାର ଶୁଣାଣି। ହାଜର ହେଲେ ଏଏସ୍ଆଇ ଡିଜି ଏବଂ ଏଡିଜି ଏଏସ୍ଆଇ। ଆଜି ସେମାନଙ୍କୁ ହାଜର ହେବାକୁ ଗତ 17 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାର ପୂର୍ବ ଶୁଣାଣିରେ ହାଇକୋର୍ଟରେ ହାଜର ହୋଇଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ହାଇକୋର୍ଟରେ କୋଣାର୍କ ସୁରକ୍ଷା ମାମଲାରେ ସୂର୍ଯ୍ୟ ମନ୍ଦିରର ପୁନଃ ନିର୍ମାଣ ପାଇଁ ଆବେଦନ କରି ଦିଲ୍ଲୀପ ମହାପାତ୍ର ଏକ ପିଟିସନ ଦାୟର କରିଛନ୍ତି। ଏହା ସହିତ ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିକୁ କୋଣାର୍କ ସ୍ଥାନାନ୍ତର କରି ସେଠାରେ ପୂଜାର୍ଚ୍ଚନା କରିବାକୁ ନିର୍ଦ୍ଦେଶ ଦେବା ପାଇଁ ସେ ଆବେଦନରେ ଦର୍ଶାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ଖବର କୁହନ୍ତୁ।
ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଉଭୟ ମନ୍ଦିରର ସୁରକ୍ଷାକୁ ନେଇକି ଯୋଉ ମାମଲା ହାଇକୋର୍ଟରେ ରୁଜୁ ହୋଇଛି, ତାର ଶୁଣାଣି ଚାଲିଥିବା ସମୟରେ ଯେତେବେଳେ Superintendent ASI, Archaeological Survey of ଇଣ୍ଡିଆର ସୁପରିଟେଣ୍ଡେଣ୍ଟ, ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟ ଯାହା ତଥ୍ୟ ଦେଇଥିଲେ ବା ସେ ଯାହା କ୍ଲାରିଫିକେସନ ଦେଇଥିଲେ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ, ତାକୁ ଗ୍ରହଣ କରିନଥିଲେ ଏବଂ ତାକୁ ନେଇକି କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ ଏବଂ ନିର୍ଦ୍ଦେଶନାମା ଦେଇଥିଲେ ଯେ ଆଜି ତାରିଖରେ ବା ଆଜି ଏଏସ୍ଆଇ ର ଡିଜି ଏବଂ ଏଏସ୍ଆଇ ର ଏଡିଜି କନଜରଭେସନ ଉଭୟ ହାଜର ହେବା ପାଇଁ। ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ ଆଜି ଉଭୟ ହାଜର ହେଇଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅଦାଲତରେ ହାଜର ହେଇଛନ୍ତି ଏବଂ ସେମାନେ ହାଜର ହେଇକି ମଧ୍ୟ କିଭଳି ତ୍ୱରିତ ବେଗରେ ମରାମତି କାମ ହବ ସେ ସମ୍ପର୍କରେ ମଧ୍ୟ ସେମାନେ ମୌଖିକ ଭାବେ କହିଛନ୍ତି। ତେବେ ଆଜି ନିର୍ଦ୍ଦେଶନାମା ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଯେ କିଭଳି କାମ ଶୀଘ୍ର ତ୍ୱରାନ୍ୱିତ ହେବ ଏବଂ 4 ମାସ ମଧ୍ୟରେ ଉଭୟ ସୂର୍ଯ୍ୟ ମନ୍ଦିର ଏବଂ ପୁରୀ ଶ୍ରୀମନ୍ଦିର ଉଭୟ ମନ୍ଦିରର ମରାମତି କାମ ଶେଷ ହବ, ସେ ନେଇ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଡିଜି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିକି କାମକୁ ଶେଷ କରିବେ, ସେ ନେଇ ତାଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଏ ମାମଲାର ପରବର୍ତ୍ତୀ ଶୁଣାଣି ମେ 4 ତାରିଖକୁ ରଖାଯାଇଛି। ଏବଂ ଏହା ସହିତ ଆଜି ଆବେଦନକାରୀଙ୍କ ପକ୍ଷରୁ ଆଉ ଏକ ପିଟିସନ ଦାୟର କରାଯାଇଛି, ଯୋଉଥିରେ କି କୁହାଯାଇଛି ଯେ ସୂର୍ଯ୍ୟ ମନ୍ଦିରରେ ଯୋଉ ନବଗ୍ରହ ମୂର୍ତ୍ତି ଥିଲା ତାହା ବର୍ତ୍ତମାନ ଇଂଲଣ୍ଡରେ ରହିଛି ଏବଂ ଇଂଲଣ୍ଡରୁ ମ୍ୟୁଜିୟମରୁ କିଭଳି ଆସିବ, ପୁଣି ସୂର୍ଯ୍ୟ ମନ୍ଦିରରେ ତାହା ରହିପାରିବ ବା ପୂଜା ପାଇପାରିବ, ସେ ନେଇ ଏକ ପିଟିସନ ମଧ୍ୟ ଦାୟର କରାଯାଇଛି ଆବେଦନକାରୀଙ୍କ ପକ୍ଷରୁ। ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସୂର୍ଯ୍ୟଦେବଙ୍କର ଯୋଉ ମୂର୍ତ୍ତି ରହିଛି ତାହା ଏବେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିରରେ ରହିଛି, ତାହା କିଭଳି ଜଗନ୍ନାଥ ମନ୍ଦିରରୁ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିରକୁ ଆସିବ ଏବଂ ସେଠି କୋଣାର୍କ ମନ୍ଦିରରେ ପୂଜାର୍ଚ୍ଚନା ହେଇପାରିବ, ସେ ନେଇ ମଧ୍ୟ ପ୍ରେୟାର କରାଯାଇଥିଲା। ତେବେ ବର୍ତ୍ତମାନ ଯୋଉ ମରାମତି କାମ, ଡିଜି ନିଜେ ଆଜି ଉପସ୍ଥିତ ହେଲେ, ହାଜର ହେଲେ ଏବଂ ଏଡିଜି ନିଜେ ହାଜର ହେଲେ, ଏଡିଜି କନଜରଭେସନ ହାଜର ହେଇଥିଲେ। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ରୂପରେ କାମ ତ୍ୱରାନ୍ୱିତ ହେବ ବା 4 ମାସ ଯୋଉ ସମୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ, ତା ଭିତରେ ନିଶ୍ଚୟ ଉଭୟ ମନ୍ଦିର, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଏବଂ ପୁରୀ ସୂର୍ଯ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ଉଭୟ ମନ୍ଦିରର ମରାମତି କାମ ତ୍ୱରାନ୍ୱିତ ହେବ। ପ୍ରବୀଣ।
ଓକେ, ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।